୮ ଫୁଟର ଲମ୍ବର ଅଜଗରକୁ ଉଦ୍ଧାର କଲେ ସ୍ଥାନୀୟ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତିରି ଗ୍ରାମର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠରୁ ଅଜଗରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ଦୀନବନ୍ଧୁ ନାମକ ଜଣେ ବ୍ୟକ୍ତି। ସୂଚନା ଅନୁଯାୟୀ, ଦୀନବନ୍ଧୁ ବିଲକୁ ଯାଉଥିବା ବେଳେ ରାମଚଣ୍ଡୀ ପାହାଡ଼ରୁ ଏହି ଅଜଗର ସାପଟି ତଳକୁ ଆସୁଥିବାର ଦେଖିଥିଲେ। ଦୀନବନ୍ଧୁଙ୍କ ସହିତ ସ୍ଥାନୀୟ ଲୋକେ ସାପଟିର କୌଣସି କ୍ଷତି ନ କରି ତୁରନ୍ତ ତାକୁ ଉଦ୍ଧାର କରିଥିଲେ। ସାଧାରଣତଃ ସରୀସୃପ ହେଉ କିମ୍ବା ଜଙ୍ଗଲରେ ବୁଲୁଥିବା ବିଷଧର ଜନ୍ତୁଙ୍କୁ ଦେଖିଲେ ଲୋକେ ଆକ୍ରମଣ କରିଥାନ୍ତି, ନଚେତ୍ ଜନ୍ତୁଟି ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଥାଏ। ମାତ୍ର ଗଡ଼ମାଣିତିରି ଗ୍ରାମର ଲୋକେ ଏହି ଅଜଗର ସାପକୁ ଜଙ୍ଗଲରେ ଦେଖିବା ବେଳେ ସାପର କୌଣସି କ୍ଷତି ନ କରି ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ବନ ବିଭାଗ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ନ ପହଞ୍ଚିଥିବା ବେଳେ ଖୋର୍ଦ୍ଧା ବନ ବିଭାଗର ହସ୍ତାନ୍ତର କରିଥିଲେ। ତେବେ ସାପଟିର ସୁରକ୍ଷା ସହିତ ନନ୍ଦନକାନନରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସ୍ଥାନୀୟ ଲୋକଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। Bureau report, news M Odia.